ଆମକୁ ହତାଦର କରୁଛନ୍ତି।
ହଁ ମାନସ, ତମେ ଯେଉଁ କଥା କହିଲ ସେ କଥା ପୁରାପୁରି ଠିକ। କିନ୍ତୁ ସବୁ ପିଲାମାନେ ଏପରି ନୁହନ୍ତି। କିଛି କିଛି ପିଲା ଅଛନ୍ତି ଯେଉଁମାନେ ଏପରି କରନ୍ତି। ଆଉ କିଛି ପିଲା ଅଛନ୍ତି ସବୁ କିଛି ଜାଣିଶୁଣି ଆମ ବାପା ମା ମାନଙ୍କୁ ଅବହେଳା କରନ୍ତି। ଦେଖିଲ, ବୋଧେ ଆମ ଦୀନବନ୍ଧୁ ଭାଇନା ଆସୁଛନ୍ତି।
ଆରେ ହଁ ତ, ଦୀନବନ୍ଧୁ କାକା ପ୍ରଣାମ। କଣ ଦୀନବନ୍ଧୁ କାକା, ଆଜି ଆମ ଦୁଆରେ ପାଦ ପଡ଼ିଲା?
ନାଇଁ।
ଆଉ ସବୁ ଭଲ ତ? ଆଉ ଆମ ପିଲାମାନେ ଆଉ ଆମର ଖୁଡ଼ି ଭଲ ଅଛନ୍ତି ତ?
କଣ ଭାଇନା, ଆଜି ପୁରା ଫୁଲ ଟେନସନ ଲାଗୁଛନ୍ତି, କଣ ହେଇଛି ତୁମର?
ନାଇଁ ନାଇଁ ଯେ ପଣ୍ଡା ବାବୁ, ଏ ପିଲାମାନଙ୍କର ପାଠ ପଢା ଆଉ ଘର ଚଳିବାରେ କିଛି ଆର୍ଥିକ ପରିସ୍ଥିତି ଦେଖାଦେଲା ତ, ସେଥିପାଇଁ ମୁଁ ଏ ମାନସ ପାଖକୁ ଆସିଥିଲି, ମାନସ ପାଖକୁ ଆସିଥିଲି।
କାକା କହୁନାହାନ୍ତି, ମୁଁ କଣ କରିବି କାକା?
ନାଇଁ ରେ ମାନସ, ତୁମ ଖୁଡି ମତେ କିଛି ଅଳଙ୍କାର ଦେଇ ପଠେଇଛି। ମାନସ, ଏ ଅଳଙ୍କାର ତକ ରଖିବ ଆଉ ମତେ କିଛି ଟଙ୍କା ଦବ ମାନସ, କାହିଁକି ନା କାଲି ସକାଳେ ମୋ ପୁଅ ଭୋଳାର ସ୍କୁଲ ଫି ଦବାକୁ ପଡିବ, ସ୍କୁଲ ଫି ଦବାକୁ ପଡିବ।
ଦେଖିଲ ମାନସ ଭାଇନା, ଆମେ ଠିକ ଏଇ କଥା ହିଁ ଏବେ କହୁଥିଲୁ। ଆରେ ପିଲାମାନଙ୍କ ପାଇଁ ଯଦି ଆମେ ଏଇସବୁ କିଛି ନ କରିବା ତାହେଲେ ସେମାନେ ଆଉ ଯିବେ କୁଆଡେ? ଆମେମାନେ ସବୁ କିଛି ସେମାନଙ୍କ ପାଇଁ କରିବା ନା।
ଠିକ କହିଛ ବାବୁ, ଠିକ କହିଛ। ଆରେ ପିଲାମାନଙ୍କ ଲାଗି ଆମେ କରିବାନି ତ କରିବ କିଏ ପଣ୍ଡା?
ସେଇ
କିଏ କରିବ?
କେତେ ଟଙ୍କା ଦରକାର କାକା?
ମାନସ, ଏ ଟଙ୍କା 5000 ହେଲେ ହେଇଯିବ ମାନସ, 5000 ଟଙ୍କା ହେଲେ ହେଇଯିବ, ହେଇଯିବ ମାନସ। ମାନସ, ଏଇ ଗହଣା ତକ ରଖ ମାନସ। ଏଇ ଗହଣା ତକ ରଖି ସାରିଲା ପରେ ତୁମେ ଦେଖ ତୁମର 5000 ଟଙ୍କା ହଉଛି କି ନାହିଁ, ଦେଖ, ନିଅ ମାନସ।
ହେ।
ସମୟ ସଗୁନି ଦୁନିଆଟା କୁରୁକ୍ଷେତ୍ର। ବାବା କାହାଣୀ ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ବନ୍ଧୁ।